ନମସ୍କାର, ମୋର ଭାଷା ନ୍ୟୁଜ୍ ଆଜି ଆମେ ସ୍ୱାଗତ କରୁଛୁ। ଆଜି ଦେଖୁଛନ୍ ଆମେ ଟିଟିଲାଗଡ଼ ଓଭରବ୍ରିଜ ଉପରେ ଯେନ୍ଟା ଅଛୁ, ଏଇଟା ଅନେକ ଦିନ ହେଲାନ ପୁରା ଖାଲି ବିକରି ଯେନ୍ ହିସାବରେ ଅଛେ, ଛଡ଼ ମାନେ ବାହାରି ଯାଇଛେ। ଅନେକ ସମୟରେ ଲୋକେ ହଇରାଣ ହଉଛନ୍ ଆଉ ଦୁର୍ଘଟଣା ବି ବାରମ୍ବାର ହଉଛେ। ଏଇନେ ଦେଖୁଛନ୍ ଯେନ୍ ଭଳିଆ ଖାଲ ମାନେ ପୁରା ଛଡ଼ ମାନେ ବାହାରି ଯାଇଛେ। ବର୍ଷା ସମୟ ଚାଲିଯାଏ ଆଜ୍ଞା, ଯେତେ ରିପେୟାର କଲେ ବି ଏଇଟା ବାହାରି ଯିବା। କିନ୍ତୁ ସେଟା ପୂର୍ବରୁ ଯେନ୍ଟା ଜୁନ ମାସେ କିମ୍ବା ଏବେକା ଜୁଲାଇ ସରିଗଲା, ଅଗଷ୍ଟ ଏଟା ଆରମ୍ଭ ହେଲାନ, ତ ଜୁଲାଇ ତକ ବି ଏଇଟା କମ୍ପ୍ଲିଟ୍ ଯଦି କରିଦେଇଥିତେ ବୋଲେ ଭଲ ହେଇଥିତା। ଏବେ ବର୍ଷା ମାସେ ହାତେ ଯେତେ କଂକ୍ରିଟ ପତର ଦେଲେ ବି ବର୍ଷା ଯଦି ହେଲା ବୋଲେ ଉସ୍କେ ଏକା ଦେବା। ଏ ଓଭରବ୍ରିଜର ହାଲତ ତ ଦେଖୁଛନ୍, ତା ବାହାରେ ଯେନ୍ ଟିଟିଲାଗଡ଼ ସହର ଭିତରର ଯେନ୍ ରାସ୍ତା ମାନେ ବି ଦେଖୁଛନ୍, କେନ୍ତା କେନ୍ତା ଖାଲ ମାନେ ହେଇଛେ ଦେଖୁଛନ୍, ପୁରା କେଡ଼େ ବଡ଼ ଖାଲ। ଥାନା ଛକରେ ଯେନ୍ଟା ଆପଣ ଦେଖିପାରୁଛନ୍, ଯେନ୍ ହିସାବରେ ଖାଲ ଦେଖୁଛନ୍, ଓଭରବ୍ରିଜ ଉପରେ ତ ଯେନ୍ଟା ହେଇଛେ ମହାନ ମୁସ୍କିଲ ସେଟା। ତାର ବାହାରେ ବି ରାସ୍ତା ଦେଖୁଛନ୍, ରାସ୍ତା ଉପରେ ଯେନ୍ଟା ଆମର ହସ୍ପିଟାଲ ରାସ୍ତା ହଉ କିମ୍ବା ଆମର କଚେରୀ ପାଖେ ଯେନ୍ଟା ହଉ, ତ ଅନେକ ଜାଗାରେ ମାନେ ବଡ଼ ବଡ଼ ଖାଲ ମାନେ ହେଇସାରିଲାନ। ସେ ଯେନ୍ ଆଗରୁ ଯେନ୍ ପିଚୁ ମାନେ କରିଥିଲେ, କେନ୍ ହିସାବରେ ପିଚୁ କରୁଥିଲେ ଦେଖୁନ୍, ଏତ୍କି ଟିକେ ବର୍ଷାରେ ପୁରା ସବୁ ଉଖୁଡ଼େଇ ଦେଇଛେ ସବୁ ପିଚୁ ମାନେ ବି। PWD ଆମର ଅଫିସ ଅଛି କାର୍ଯ୍ୟାଳୟ, ତାଙ୍କର ଯେନ୍ ଅଧିକାରୀ ଜେଇ ଅଛନ୍, ତାକୁ ପଚରାମା କାଣା କହୁଛନ୍ ଏ ବିଷୟରେ କିଛି।
ମୁଁ PWD ବିଶ୍ୱଜିତ ପାତ୍ର।
ନାଟା? ତ ଅନେକ ସମୟ ଆପଣ ଦେଖୁଛନ୍ତି ତାଲା ପଡୁଛି, ଆପଣ ରହୁନାହାନ୍ତି ଅଫିସରେ, କାର୍ଯ୍ୟାଳୟରେ।
ନା, ଆମର ତ ସାଇଟ୍ କାମ, ସବୁବେଳେ ସାଇଟ୍ରେ ରହିବୁ।
ପ୍ରତ୍ୟେକ ସମୟରେ ଆପଣ ସାଇଟ୍ରେ ହିଁ ରହୁଛନ୍ତି, ଅଫିସରେ ରହୁନାହାନ୍ତି।
ଅଫିସରେ ଏଇଟା ଆକ୍ଚୁଆଲି ଆମର SDOଙ୍କର ଅଫିସ ଏଇଟା।
ଆପଣଙ୍କର?
ନା, ଆମର ସେକ୍ସନ ଅଫିସ ହେଇନି।
ଟିଟିଲାଗଡ଼ର ଓଭରବ୍ରିଜ ପୁରା ଦୁର୍ଘଟଣା ହଉଛନ୍ତି ଆଉ ସଡ଼କ ଗୁଡ଼ାକ ପୁରା ବାହାରି ଯାଇଛି, ତ ଆପଣ ସେଥିପ୍ରତି କ'ଣ ଧ୍ୟାନ ଦଉଛନ୍ତି ଆଉ କ'ଣ କରୁଛନ୍ତି?
ହଁ, ଆମର ଏଷ୍ଟିମେଟ୍ ବନା ହେଇଛି, ସାର୍ଙ୍କୁ ଦିଆହେଇଛି ସବମିଟ୍ ପାଇଁ, ମାନେ ତାର ରେକ୍ଟିଫାଏ କରିବା ପାଇଁ ଦିଆହେଇଛି।
କେତେ ସମୟ ଭିତରେ ଏଇଟା କାମଟା ହବ?
ଏଟା ବର୍ଷା ସରିଲା, ମାନେ ବର୍ଷା ସରିଲେ ହିଁ କାମ ହେଇପାରିବ ନା।
ତ ପୂର୍ବରୁ ଟିକେ ବ୍ୟବସ୍ଥା କରବାର କଥା।
ହଁ, ଚାଲିଛି, ଟେମ୍ପରାରୀ ପାଇଁ ଏବେ ଚାଲିଛି ଏ କାମ।
ବର୍ଷାରେ ତ ଟେମ୍ପରାରୀ କାମ ଦେବନି ତ ସେ ରାଜ୍ୟ ସରକାର।
ତା ପାଇଁ ଏଷ୍ଟିମେଟ୍ ଦିଆହେଇଛି, ଏଷ୍ଟିମେଟ୍ ଜଲ୍ଦି ସବମିଟ୍ ହେଇଯିବ। ମାନେ ଆମର ଅଧୀକ୍ଷଣ ଯନ୍ତ୍ରୀକୁ ଦିଆହେଇଛି estimate।
ତ ଦେଖୁଥିଲେ ବର୍ଷା ମାସ ସରିଲେ ଯାଇକରି ଇନ ସବୁ କାମ ହେବା ଆରୁ ବୋଲିକରି ସବୁ ଚୁପ୍ ପଡ଼ିଛନ୍। ହେଲେ ଡିରେକ୍ଟ ସେ ଯେନ୍ ଟେମ୍ପରାରୀ କାମ କରୁଛନ୍, ଟେମ୍ପରାରୀ କାମ କଲେ କାଁ କାମ ଦେବା ଆଜ୍ଞା? ଟେମ୍ପରାରୀ କାମରେ ତ ଏବେ ବର୍ଷା ମାସ ଚାଲିଛେ, ଇହାଦେ ସବୁ ଉହଲେ ଏକା ନେବା, ଯେତେ ଆପଣ ଏଇଟା କଲେ ଉହଲେ ନେବା। ତ ସେଇ ହିସାବରେ ଗୋଟେ ଭଲ ବ୍ୟବସ୍ଥାଟେ କରବାର କଥା, ଯେନ୍ଟା କି ଜରି ପାଲ ପୁଲି କରିକରି ରାତାରାତି କାମ କରିକରି ଗୋଟେ ଜାମ୍ ପୁରା କରବାର କଥା। ଆର୍ ଯେନ୍ଟା ନେସେସରି ଜିନିଷଟା, ଜରୁରୀ ଜିନିଷଟା, ଲୋକଙ୍କର ଯେନ୍ଟା ହଇରାଣ ନାଇଁ ହେବେ, ଆକ୍ସିଡେଣ୍ଟ ପତର ନାଇଁ ହେବା, ଦୁର୍ଘଟଣା ନାଇଁ ହେବେ ବୋଲିକି ସେ ଚିନ୍ତାଟା।
ନିର୍ବାଚନ ରାଜନେତା ପଦ ଛାଡ଼ିଦେବାର କଥା ଆଜ୍ଞା, ଲାଜ ଲାଗବାର କଥା। ତାର ନିଜର ମାଟିର ଲାଗି ସେ କିଛି କରି ନାଇଁ ପାରବା ତ ପାର୍ଟି ଲାଗି କାଣା କରବା ଆଜ୍ଞା ସେ?
ଆଜ୍ଞା, ଯେନ୍ ରାସ୍ତାଘାଟ ମାନେ ଯେନ୍ଟା ହେଇଛେ ଅବସ୍ଥା କେନ୍ତା, କାଣା କହିବେ?
ଆଜ୍ଞା ଦେଖୁନ୍, ରାସ୍ତାର କଥା କହେମି, ଓଭରବ୍ରିଜର ଉପରଟା ତ ଆପଣ ସବୁ ଦେଖିଛନ୍, ଯେନ୍ ପ୍ରକାରର ଖାଲ ହେଇଛେ, ରୋଡ ମାନେ ବାହାରି ଯାଇଛେ, ଡେଲି ଆକ୍ସିଡେଣ୍ଟ ହଉଛେ। ଆରୁ ଏଇ ଟାଉନ ଭିତରଟା ବି ଯେନ୍ ପ୍ରକାରର ଖାଲ ହେଇଛେ ଯେ ଆଜ୍ଞା, ପୁରା ବର୍ଷା ହେବାର ଆଗରୁ କମ୍ପ୍ଲିଟ୍ କରିଦେବାର କଥା, କିନ୍ତୁ କରିନି। ପ୍ରଶାସନକେ ଏତେ କହବାର୍ ଲାଗି ଚାହିଁମି ଯେ କେନ୍ତା କରି ସେଟାକେ ଖାଲ ମାନକେ ପୁରା ସମାନ ଟିକେ ପାତି ଦଉନ୍, ଲେବଲ କରିଦଉନ୍। ପୁରା ପାଣି ପଡୁଛେ, ଲୋକ ଆସିକରି ଖାଲରେ ଝପେଇ କରି ଆକ୍ସିଡେଣ୍ଟ ହେଇଯାଇଛି, ପଡି ଯାଉଛନ୍ ଆଜ୍ଞା, ବହୁତ ପ୍ରୋବ୍ଲେମ ହଉଛି।
ମାନେ ଯେ ଅଧିକାରୀ ମାନେ ଅଛନ୍, ସରକାରୀ ଅଧିକାରୀ ମାନେ, ସେମାନେ ଟୋଟାଲି ଦୃଷ୍ଟି ଦେବାର ନାଇଁ। କିଏ ବୋଲୁଛେ ପିସି ଦିଅ, କିଏ ବୋଲୁଛେ କାଣା ଦିଅ, ସେ ରୋଡ କେନ୍ତା ବନବା ଆଜ୍ଞା? ଦୁଇ ନମ୍ବର କଥା ହେଲା, ଇନର ଯେ ନେତା ଅଛି, ସେ ନେତାର ବି ଦୃଷ୍ଟି ନାଇଁନ ଆଜ୍ଞା। ଆଗକେ ସହର ଉପରେ ଯେନ୍ ରୋଡ ମାନେ ଅଛେ, ଓଭର ବ୍ରିଜ ଅଛେ, ସେନେ ମାନେ ଲକ୍ଷ ଲକ୍ଷ ଗାଡ଼ି ଯାଉଛେ ପ୍ରତ୍ୟେକ ଦିନ। ତାର ଉପରେ ବି କିଏ ଆକ୍ସନ୍ ନାଇଁ ନେବା। ନେବା କିଏ ଆଜ୍ଞା? ଯିଏ ଜିତଲା ସେ ତ ଗଲା ଘରକେ, ପଇସା ନେବା, ପତର ନେବା, ଆର୍ କାହାର କେ ମାନେ କାଣା ପଡ଼ିଯାଉଛେ ଆଜ୍ଞା? ଦ୍ୱିତୀୟ କଥା ହେଲା ଆଜ୍ଞା, ଇନର ଯେ ନିର୍ବାଚନ ରାଜନେତା ପଦ ଛାଡ଼ିଦେବାର କଥା ଆଜ୍ଞା, ଲାଜ ଲାଗବାର କଥା। ତାର ନିଜର ମାଟିର ଲାଗି ସେ କିଛି କରି ନାଇଁ ପାରବା ତ ପାର୍ଟି ଲାଗି କାଣା କରବା ଆଜ୍ଞା ସେ?
ଏଇଟା ଆମେ ଆସିଛୁ, ଏଇଟା DAV କଲେଜରେ ଆମେ ପଢୁଛୁ। ତ ଏଇଟା ବହୁତ ଖାଲ ହେଇଛେ ବେଲେ ଟିକେ ଚାଲବା ଲାଗି ଅସୁବିଧା ହଉଛେ। ତ ଏଇଟାକେ ଜଲ୍ଦି ସେ ଜଲ୍ଦି ଏଇଟା ଭଲ।
ତ ଯେନ୍ ଅଧିକାରୀ ମାନେ ଆଜ୍ଞା ମାନେ ଅଛନ୍, ସେମାନେ ବି ଟିକେ ଗୁହାରି ଶୁନତେ ବୋଲିକରି ସମସ୍ତ ଅଞ୍ଚଳବାସୀଙ୍କର ଆଶା। ଆପଣଙ୍କର ଅଞ୍ଚଳ ଭାଷା, ମୋର ଭାଷା ନ୍ୟୁଜ୍, ସମସ୍ତଙ୍କର ଅଧିକାର।